ଦି ଭାଇ ପୂଜାକୁ ବାହା ହେବେ।
ଯେତିକି
କହିବା ପାଇଁ ତ ବହୁତ ଜଣ ଅଛନ୍ତି ନା, ଯାଉନୁ ତାଙ୍କ ପାଖରେ, ସେ କହିବେ।
ଏବେ ଏଇଠି ନା ଆମ୍ବ ଅଛି, ଆମେ ଏଠି ଚୋରି କରିକି ନବୁ ଆମ୍ବ ପୂଜାକୁ।
ଏତେ ଦେଖ ନା। ହଁ, ତମ ଡାକୁଛି ଡାକୁଛି, ଆସିବ ନା ନାଇଁ?
ତୁ କଥା ହନି ମୋ ସହିତ, ଯାଉନୁ। ତୋର କଣ ଅଭାବ ଅଛନ୍ତି? ବନେଇବୁ ତାଙ୍କ ସହିତ, ଯାଉନୁ, କପିରାଇଟ ଲାଗିଯିବ।
ଆଉଟଡୋର ସୁଟିଂ ହଉଛି, ଆମ ଛୁଆମାନେ ସବୁ ଦେଖିବାକୁ ଆସିଛନ୍ତି, ହଁ ନା ନାଇଁ? ମୁଁ ତମକୁ ଚିହ୍ନିଛି, ତମକୁ ଚିହ୍ନିଛି, ତମକୁ ଚିହ୍ନିଛି, ତମକୁ ଚିହ୍ନିଛି, ଆକୁ ବି ଚିହ୍ନିଛି। କାରଣ ଆମର ଲାଷ୍ଟ ଟାଇମ୍ ଯୋଉ ସୁଟିଂ ହଉଥିଲା ଏଇଠି ହଉଥିଲା, ଆମ ଗାଁରେ ହଉଥିଲା, ଆମେ ଆସିଲୁ ସୁଟିଂ ଦେଖିବା ପାଇଁ। ତମ ନାଁ କଣ?
ଆମ ନାଁ ସୁନାଲି।
ତମ ନାଁ ସୋନାଲି। ତମ ନାଁ କଣ?
ମୋ ନାଁ ସାଗର।
ସାଗର। ତମ ନାଁ କଣ?
ସାଗର। ମୋ ନାଁ ବି ସେଇ ସୋନାଲି।
ତମ ନାଁ କଣ?
ସାଗରୀ।
ସାଗରୀ। ସାଗର, ସାଗରୀ ମାନେ ଦି ଭାଇ ଭଉଣୀ। ତ ତୁମ ନାଁ କଣ?
ସୋନାଲି।
ସୋନାଲି। ଦିଟା ସୋନାଲି, ଗୋଟେ ସାଗର, ସାଗରୀ। ଆଉ ଇଏ ତୁମ ନାଁ? ଆନା ସାନୁ।
ସାନୁ।
ସାନୁ, ଇଏ ସାଗରୀ, ଇଏ ସାଗରୀ, ଇଏ ସାଗର, ଇଏ ସୋନାଲି, ଇଏ ସୋନାଲି।
ହୁଁ।
ମୁଁ ସାଗରୀ କହିଲି, ଭୁଲ କହିଦେଲି। ତ ତମେ ଖାଇଛ କଣ ଆଜି?
ଖାଇଛି ଭାତ ଡାଲି। ଭାତ ଡାଲି।
ଖାଲି ଭାତ ଡାଲି?
ଭାତ ଡାଲି ଭଜା।
ପଡ଼ିଯିବ ଧନ, ପଡ଼ିଯିବ। ଭାତ ଡାଲି ଆଳୁ ଭଜା।
ହଁ।
ଆଚ୍ଛା, କି ଘରେ ତିଆରି କରିଥିଲେ କି ବୋଉ ତିଆରି କରିଥିଲା?
ହଁ। ହଁ।
ହଉ, ତମେ ଆମ ସୁଟିଂ ଦେଖ, ଆମ ସୁଟିଂ ସରିଲା ପରେ ଫଟୋ ଉଠେଇବା, ହେଲା?
ହଁ।
ସୋନାଲି। ତ ମେକଅପ୍ ହେରିକା ନେଇକି, ଇଲୋ ବୋପାଟା କଣ ଏତେ ଏମିତି ଦେଖାଯାଉଛି? ମେକଅପ୍ ୱେକଅପ୍ ନେଇକି ପଳେଇ ଆସିଛି।
ଓ ମସ୍ତ ଦେଖାଯାଉଛି ବେ, ଗୋରା ଦେଖାଯାଉଛି।
ମୁଁ କହୁଥିଲି ଯେମିତି ମାନେ ଆଉଟଡୋର କରୁଛି, ଇଏ କିଏ ଏଇ ଆଉଟଡୋର କରୁଛି, ତ ଆଉଟଡୋର କରୁଥିଲା, ମୋର ବି ଆଉଟଡୋର ଥିଲା, ମୁଁ ପଳେଇ ଯିବାକୁ।
ସାଗର।
କଣ କହୁଥିଲୁ ଆଉ ଟିକେ ପୂର୍ବରୁ? କଣ କହୁଥିଲୁ କହୁନୁ,
ମୁଁ କରିବି, ମୁଁ ତ ମୁଁ ଗୋଟେ ବହୁତ ଜୋରେ ପ୍ଲାନ୍
କହ।
କହିବା ପାଇଁ ତ ବହୁତ ଜଣ ଅଛନ୍ତି ନା, ଯାଉନୁ ତାଙ୍କ ପାଖରେ, ସେ କହିବେ।
ଏବେ
ଏବେ ସରପ୍ରାଇଜ କହିଥିଲା, ସରପ୍ରାଇଜ ସରପ୍ରାଇଜ ଦେଇକି ରହିବ।
ଭ୍ୟାଲେଣ୍ଟାଇନରେ ସ୍ପେଶାଲ ଫିଲ୍
ତୁ ଯୋଉ ଏତେ ଖୁସି ଏକ୍ସାଇଟମେଣ୍ଟ ହେଇଗଲୁ,
ଏଇ ତୁ ଗୋଟେ କଣ କହିବୁ ବୋଲି କହୁଥିଲୁ ବା
କରାଅ କହୁଛି, ସ୍ପେଶାଲ ଫିଲ୍।
ଫିଲ୍ କରୁଛୁ କରିଲୁ ସେଇଟା କଣ
ଏଠିକି ଆସିଲା ପରେ
ପୁଅମାନେ କାହା କଥା ତ କଣ ଜାଣିନି ମୁଁ।
ଆରେ ଏକ୍ସାଇଟ କଣ ପାଟି ବସୁନି
ଏକ୍ସାଇଟମେଣ୍ଟ।
ଏ ନାନୀ ରହ ବେ, ପାଟି କରନା।
ସବୁ ଡାଇରେକ୍ଟ ଭୁଲିଗଲି।
ଏ
ପଛରେ ନା, ପଛରେ ନାନୀ ବଇଛି ଆଉ ଅକି ବଇଛି। ଅକି ଆମର ଏଇଠି
ମୋ ଘତା
ସ୍ୱାମୀ। ଆଚ୍ଛା, ସ୍ୱାମୀର ଅପଭ୍ରଂଶ ଭାଷା ହଉଛି ନାନୀ ଯୋଉଟା କହିଲା ସେଇଟା।
ଘତା
ଘତା ନୁହେଁ ବେ, ଇ ତା ଲଗେଇବ।
ଘତା
ସୋ ହଁ, ତ ସେମିତି ହେଇଗଲା।
ଇଟା ଇଟା
ତ କଣ କହୁଥିଲୁ କହିଲୁ?
କହ କି ହବ?
ଏଇ
ବହୁତ ଜଣ ଅଛନ୍ତି ତ ଭିଡିଓରେ ଆସିବେ।
ବହୁତ ଜଣ ଅଛନ୍ତି ତ ଭିଡିଓରେ ଆସିବନି ତ, ଏମିତି କଣ ହଉଛି?
ଆଉ ବହୁତ ଜଣ ଅଛନ୍ତି ତ ଭିଡିଓରେ ଆସିବେ, ମୋ ସହିତ କାହିଁ ଭିଡିଓ ବନଉଛୁ?
ବନେଇବିନି ତ ସହିତ ଭିଡିଓ।
ଏଇ କହିବୁ କି ନାହିଁ?
ଯାହା ତାଙ୍କୁ ଦରକାର ସେମାନଙ୍କୁ ଦବା ନା, ସେଇଆ ନା। ଆଉ କଣ ମୁଁ ଯାହା ସାଙ୍ଗେ ବନଉଛି ମାନେ
କି
କହ
ସମସ୍ତେ
ଯାହା ସହିତ ଅଛନ୍ତି, ବହୁତ ଜଣ ଅଛନ୍ତି, ବନେଇ ପାରିବୁ।
କହ, ଏଇଟା ଆମର ଶୁଣାଯିବ ଯେ ଦିଟା ଭିଡିଓ କଣ କହିବ?
ବହୁତ ଜଣ ଅଛନ୍ତି।
ହୁଁ,
ସାର୍, ତୁ କହୁଛୁ ନା ମୁଁ କହୁଛି?
ମୁଁ ଦେଖୁଛି ନା, ସେଥିପାଇଁ କହିବି କଣ, ମୁଁ ଦେଖୁଛି।
ବହୁତ ଦେଖୁଛୁ ତୁ,
ଏ ଆମର
ଯା।
ଏତେ ଦେଖ ନା।
ଏଇଠି ନା ଆମ୍ବ ଅଛି, ଆମେ ଏଠି ଚୋରି କରିକି ନବୁ ଆମ୍ବ ପୂଜାକୁ।
ହଁ, ତମମାନଙ୍କର ସବୁ ସେଇଆ। ତମ ବ୍ଲଗ ଦେଖିବାକୁ ପଡିଥିବ କଣ ଆମ୍ବ, ନଦୀ, ଆକାଶ।
ମୁଁ କହିଲି ଶୁଣ, ଆମେ ଜଣ ଯୋଡି ହେଇଯିବା, ମୁଁ ନେଇଯିବି, ଆମେ ଅଣ୍ଟାରେ ପୁରେଇଦବା, ନେଇ ଆସି ଖାଇବା।
କଣ ଖାଇଦବ ନାନୀ?
ଆମ ଅଣ୍ଟା ତ ଏତେ ଚଉଡା, ତା ଦେହରେ ପୁଣି ଆମ୍ବ ପୁରେଇବ
ନା, ସେମିତି ନାହିଁ। ଆର ଅଣ୍ଟା ବହୁତ ପତଳା, ଆର ସରୁ ଅଣ୍ଟା
ହଁ,
କଣ ପାଇଁ?
ଆର। ମୁଁ କହୁଛି ଆଜ୍ଞା, ସମସ୍ତଙ୍କ ଆଗରେ ଆନାଉନ୍ସ କରୁଛି, let me announce something କି ଯେତିକି
ଦି ଭାଇ ପୂଜାକୁ ବାହା ହେବେ।
ବାଳ ନା।
ଭାଷା ଆଜ୍ଞା ଟିକେ ଏଇଟା ମୁଁ କାଟିବିନି, ଆପଣ ଶୁଣନ୍ତୁ କଣ କହୁଛି। ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, କିନ୍ତୁ ଯେତିକି ତରଙ୍ଗରେ ଯେତିକି ହିରୋଇନ ନାହାନ୍ତି, ସମସ୍ତଙ୍କଠୁ
ସବୁଠୁ ସ୍ମାର୍ଟ ଆମ ବାବା।
ଏଇଟା ସବୁ ତେଲ ମାରିବାର ବାହାନା। ଏଇ ଡାଇଲଗଟା ସେ ସବୁ ହିରୋଇନ ମାନଙ୍କୁ ମାରେ।
ସବୁ ହିରୋଇନ ତ ମାରିନି ମୁଁ। କୋଉ ହିରୋଇନ କହିଥିଲି ପଚାରିଲୁ କୋଉ ହିରୋଇନକୁ? ନା ସୁମନକୁ କହିଥିଲି, ନା ଆମର କଣ ସିମରନକୁ କହିଥିଲି, ନା ଆଉ କଣ, ଆଉ କିଏ ରହିଲେ, ନା ଆଉ କାହାକୁ ତ ମୁଁ କହିନି। ମୁଁ ଏଇ ଦି ଜଣ ସାଙ୍ଗେ ତ କଥା ହୁଏ, ଆଉ କୋଉ ହିରୋଇନ ସହିତ ମୁଁ କଥା ହୁଏ ନା ହିରଣ୍ମୟୀ।
ଦେଖିଆ
ହଁ, କାହାକୁ କହିଥିଲି ମୁଁ?
କହ କି କହ
କିଏ ଜାଣିଛି,
କାହାକୁ ବି ତ କହିନି ମୁଁ।
କହ କହ।
ସେ ଅଲଗା ଚ୍ୟାନେଲର ହିରୋଇନ ମାନଙ୍କୁ କହୁଛି।
ଝିଅମାନଙ୍କର ଟିକେ ତାଙ୍କୁ ଟିକେ ଦରକାର ପ୍ୟାମ୍ପର, କଡଲ ଏକ୍ସଟ୍ରା ଟିକେ ଦରକାର।
ମୁଁ ଅଧିକ ଭାବୁଛୁ।
ନଉନୁ, ଦେଖିଦେବି ପୁରା।
ଟୋଟାଲ ମୁହଁଟା ବୁଲେଇକି ବସିଛି ବହୁତ। ତ ମୁଁ କଣ କହିବାକୁ ଚାହୁଁଥିଲି? ମୁଁ ଏହା କହିବାକୁ ଚାହୁଁଥିଲି କି ମୁଁ କୋଉଠି ଥିଲି?
ତୋର ଚଷମା ଭାଙ୍ଗିବ।
ଏ ତୁ ଏଥିପାଇଁ ଚଷମା ଖାଇପାରିବୁନି?
ହଁ, ଯେତିକି ତରଙ୍ଗରେ ଯେତିକି ହିରୋଇନ୍ସ ଅଛନ୍ତି, ଟୁ ବି ଅନେଷ୍ଟ, ଆ ଫିଗରଟା ବହୁତ ଭଲ
କହୁନ କି କହ
କଣ
ସତରେ। ଆର ପତଳା ଅଣ୍ଟା, ଗଜ୍ଜ କାମିନି ଚାଲି, ଥାକୁଲ ଥାକୁଲ ହେଇକି ଚାଲିବ।
କହ
ନୋ ଡାଉଟ ଟିକେ ଓଜନ ଟିକେ ଅଧିକ,
କହ।
ଲେଖି ସାରା ମୁଁ କଣ
ମୋଟିଟା, ମୋଟି ନୁହଁ, ଏମିତି ମୁଁ ଚିଡେଇ ଦିଏ ମୋଟି। ତ ତାପରେ ମୁହଁଟା ବୁଲେଇ
ମୁଣ୍ଡଟା କାଇଁ ବୁଲଉଛି?
ଏଥିରେ ଲଗୁନୁ ଲୋ।
ଏଇ ହାଇ ଏଇ ନାନୀ, ନାନୀ, ତୋ ଭଉଣୀ ରାଗିଛି କଣ?
ସିଏ ରାଗିବା ସ୍ୱାଭାବିକ।
କଣ ପାଇଁ?
ସେ ଭାଇ ତାକୁ ଭଲ ପାଉନାହାନ୍ତି, ମାନେ ଫ୍ରେଣ୍ଡ ହିସାବରେ।
ତ ବାହାଘର କେବେ ହବ ନାଚିବି?
ବାହାଘର ତ କାଲି ହଉଛି।
କାହାର? ମୋ ବାହାଘର?
ହଁ,
ହଁ।
ସେଇ କଥା ମୁଁ ଭାବେ।
ୟା ବାହାଘର ହଉଛି, ୟାର ଗୋଟେ ଅଛି ଜିମ୍ ରେ ପାର୍ଟନରଟେ,
ଏଇ ଶଳା, ଏଇ ରେ ଗଲା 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 ରେ, ସରିଲା, ଏଇଠି ସରିଗଲା।
ଭାଇ।
ତା ଗର୍ଲଫ୍ରେଣ୍ଡ ସିଏ।
ଏ ତ
ଆଣ୍ଡ ଆପଣ ମାନେ ଦୟାକରି କାହା ମେସେଜରେ ପକାନ୍ତୁନି ଆମ ଦି ଜଣଙ୍କର କିଛି ହବ ବୋଲି।
ନା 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 ନା,
ଏଇଟା କଟା ହେଇଯିବ ବୋଧେ।
ତାର ଅଲରେଡି ଅଛନ୍ତି, ତାର ଅଲରେଡି ଅଛନ୍ତି ହେଲା।
କାଟିକି ଫୋପାଡ଼ି।
ମୋର କେହି କିଛି ନାହାନ୍ତି।
ମୁଁ ସେଇଥିପାଇଁ ମନା କରୁଛି ମୋ ସହିତ ଭିଡିଓ ଫିଡିଓ କରନି, କରନି, ନହେଲେ ମୁଁ
I am absolutely single.
Please DM me.
At least single ଅଛି, ମତେ କେହି ମିଳିବେନି।
ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ପ୍ଲିଜ କମେଣ୍ଟ କରନ୍ତୁ।
ହଁ, ମୋ ସ୍ୱାମୀର ଅଛନ୍ତି ବୟଫ୍ରେଣ୍ଡ, ସରି, ଗର୍ଲଫ୍ରେଣ୍ଡ।
ତୋ ସ୍ୱାମୀ କଣ ବାଇସେକ୍ସୁଆଲ କହୁଛି, ମୋ ସ୍ୱାମୀ ଅଛି ବୟ।
ମୋ ସ୍ୱାମୀର ଅଛି ଆକ୍ଚୁଆଲି ସୋସିଆଲ ଅଲରେଡି ସେ କହିସାରିଛି କି ସୋସିଆଲ ମିଡିଆରେ କି ତା ଗର୍ଲଫ୍ରେଣ୍ଡ ଅଛି ଗୋଟେ, ସେ ବହୁତ କ୍ୟୁଟ୍।
ହଁ, କଣ କହିଲୁ? ତା ଦରକାର ତ ବୟଫ୍ରେଣ୍ଡ। ସୋ ଆଜ୍ଞା, ମୁଁ ଆପଣଙ୍କୁ ଆନାଉନ୍ସ କରିବାକୁ ଚାହୁଁଛି, ହିତେଇଶା ବାଗ ଅଛନ୍ତି ସିଙ୍ଗଲ।
ମତେ ବୟଫ୍ରେଣ୍ଡ ଗୋଟେ ଦବ ଯେ
ଯଦି ଆପଣମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି, ଯୋଗ୍ୟ କଣ, ଯଦି ଆପଣମାନେ ନିଜକୁ ଫିଟ୍ ଭାବୁଛନ୍ତି ତାଙ୍କ ପାଇଁ, ତାଙ୍କୁ ଡିଏମ୍ କରିପାରିବେ।
ଡାକୁଛନ୍ତି ଡାକୁଛନ୍ତି।
ସେ ଏବେ ବହୁତ ଇଗରଲି ୱେଟ୍ କରିଛନ୍ତି କମିଟେଡ୍ ହବା ପାଇଁ। ତ ଆପଣ ତାଙ୍କ କଥା ହେଇପାରିବେ। ଯଦି ସିଏ ପସନ୍ଦ କରିବେ, ତାହେଲେ ଆପଣ ଗୋ ଫରୱାର୍ଡ।
ଏତେ ସା ବାଘ ୱେଟ୍ କରୁଛନ୍ତି ଗୋଟେ ହରିଣକୁ, ବାଘ ୱେଟ୍ କରୁଛନ୍ତି ହରିଣକୁ।
ଇତେ ବାଘ ବାଘ ୱେଟ୍ କରିଛନ୍ତି ହିରଣ୍ମୟୀକୁ।
ଆବେ ହିରଣ୍ମୟ, ସେ ତ ଝିଅଟା।
ଓ ମାଇ ଗଡ୍, ଘତା।
ତାଙ୍କ ଘତା ଫୋନ କଲେ।
ହ୍ୟାଲୋ। ହଁ, ଦରକାର।
So today is Valentine Day.
ହଁ,
Valentine Day ରେ କଣ ଏଗୁଡ଼ା ସବୁ ଚାଲିଛି ତାଙ୍କର ସବୁ, ମୁଁ କିଛି ବୁଝିପାରୁନି।
କୋଉଠି ଥିଲ ତମେ? କଣ କରୁଛ କହୁନ?
ଏଇ
ଆଉ ଯୋଉଟା ମୁଁ କହିଥିଲି
ମୁହଁ ବୁଲେଇଲେ କଣ ହବ? ମୁହଁ ବୁଲେଇଲେ କିଛି ହବନି।
କହୁନ, କଣ କହୁଛ?
କିଏ ପଚାରୁଛି କାହାକୁ?
ଗତା
ନାନୀର ବୟଫ୍ରେଣ୍ଡ?
ଏ ନା ନା, ମୋ ବୟଫ୍ରେଣ୍ଡ ନୁହଁ।
ଆଉ
ତୋ ମମି ବାବା ଦେଖିବେ ତମ ବ୍ଲଗ, ତମ ବ୍ଲଗ ବହୁତ ଦେଖନ୍ତି, ବହୁତ ଭଲ ପାଆନ୍ତି ତମକୁ।
ନାଁଟା ଦେଖିଦେଲୁ, ନାଁଟା।
ମତେ ନାନୀର ବୟଫ୍ରେଣ୍ଡ ତ ନାହିଁ, ଆଉ କଣ ସେ ଗପ କଥା?
ଏଇ ତା ନା, ଆକ୍ଚୁଆଲି ମୋ ଭାଇ କଲ୍ କରିଛି, କଥା
ଆଚ୍ଛା ଭାଇ, ଆଚ୍ଛା।
ଭାଇ,
ଡରଗଲା।
ଝିଅମାନେ ଦେଖନ୍ତୁ, ପ୍ରେମ ପାଇଁ ଡରିକି କେମିତି ସ୍ୱାମୀ ମାନଙ୍କୁ ଭାଇ କରିଦିଅନ୍ତି।
ଏଇଟା ବଢିଆ କଥା କହିଲା କି।
ଭାଇ କଣ?
ଦମ୍ ନାଇଁ, ଦମ୍।
ହଁ, ମୋ ବୟଫ୍ରେଣ୍ଡ ସହ କଥା ହଉଥିଲି। ଆଉ କହିବୁ
ଏଇ
ଏ ଭାଇଙ୍କ କ୍ୟାମେରା ଭଲ ଆସୁଛି ନା, ଗୋରା ଆସୁଛି। ଗୋରେ ଗୋରେ ମୁକୁଡ଼େ, ମତେ ଗୋରା ଦରକାର।
ଗୋରା ନୁହଁ ଲୋ, ଆମେ ସବୁ ମେକଅପ୍ ନେଇଛେ। ମୁଁ ମେକଅପ୍ ନେଇଛେ
ନା ନା, ଆମର ଏତେ ଗୋରା ଆସିବନି, ଆମର ନ୍ୟାଚୁରାଲ ଆସିବ, ତମର ଗୋରା ଆସୁଛି।
ତ ଏଇଟା ନ୍ୟାଚୁରାଲ ଅଛି ତ ନା, କିନ୍ତୁ ଭିଡିଓର କ୍ୱାଲିଟି ଅଛି।
ୟା।
ମୁହଁ ବୁଲେଇ ଦଉଛୁ କଣ କ୍ୟାମେରା ବନେଇକି? ଚାର୍ଜ ଅକି କେମିତି ଶୋଇଛି ଅକି।
ତୁ ଆଜି କରିନୁ କି ଭିଡିଓ ତା ସହିତ, ତୋ ଗର୍ଲଫ୍ରେଣ୍ଡ ସହିତ?
କାହା ସହିତ? ମୋ ଗର୍ଲଫ୍ରେଣ୍ଡ ତ, ମୋ ଗର୍ଲଫ୍ରେଣ୍ଡ ତ ତୁ।
ଏଠିକି ଆସି କାହିଁ କରୁଛୁ ମୋ ସହିତ?
ଓକେ, କହୁନୁ, କହ କହ କହ
ଆଉ ନା
ଆଉ ମୋ ଗର୍ଲଫ୍ରେଣ୍ଡ ତୁ ନୁହଁ?
କହ।
ଆଉ କିଏ ମୋ ଗର୍ଲଫ୍ରେଣ୍ଡ? ତୁ ଏମିତି କଣ ପାଇଁ ହଉଛୁ? ତୁ ଏମିତି ଜମା ସେମିତି ବେକାରିଆ ବେକାରିଆ ଲୋକମାନଙ୍କ ଭଳିଆ ହଅନା।
ମତେ କଥା ହବାର ନାହିଁ,
ମୋର କଥା ହବାର ଅଛି।
କଥା ହବ ଯାଇକି ସେପଟେ।
ଓଇ ଓଇ, ଆଚ୍ଛା ହଉ, ଆମେ ପରେ କଥା ହବା।